ଆଜି ଆମେ ଏକ୍ସେଲର ଫାଇଲ୍ ଟ୍ୟାବ୍ରେ ଥିବା ଇନଫୋ ଅପସନ୍କୁ ଡିଟେଲରେ ବୁଝିବା। ଏଠି ଇନଫୋ ଅପସନ୍ରେ ଚାରିଟା ସେକ୍ସନ୍ ଦେଖେଇଛି: protect workbook, inspect workbook, manage workbook, browser view option। ଏଠି ପ୍ରୋଟେକ୍ଟ ୱାର୍କବୁକ୍ରେ ଧରନ୍ତୁ ଆପଣଙ୍କର ଡାଟା ଆଉ ଜଣେ କେହି ଭୁଲରେ ଏଡିଟ୍ ନ କରିଦେଉ, ତା ପାଇଁ ଆପଣ always read only option use କରିପାରିବେ। ଏନକ୍ରିପ୍ଟ ୱିଥ୍ ପାସୱାର୍ଡ଼, ଏକ୍ସେଲ୍ ସିଟ୍କୁ ପାସୱାର୍ଡ଼ ପ୍ରୋଟେକ୍ଟ କରିପାରିବେ। ଏଥିରେ ଆପଣଙ୍କର ୱାର୍କବୁକ୍ରେ କରେଣ୍ଟ ସିଟ୍କୁ ବି ପାସୱାର୍ଡ଼ ପ୍ରୋଟେକ୍ଟ କରିପାରିବେ। ଆଉ ଏଇ ଅପସନ୍ରେ ୱାର୍କବୁକ୍ ଷ୍ଟ୍ରକ୍ଚରକୁ ପାସୱାର୍ଡ଼ ପ୍ରୋଟେକ୍ଟ କରିପାରିବେ। ଧରନ୍ତୁ ଆପଣଙ୍କର ସିଟ୍କୁ ବଢ଼େଇ ପାରିବେନି କି କମେଇ ପାରିବେନି କି ଡିଲିଟ୍ କରିପାରିବେନି, ସେଇଭଳିଆ ଅପସନ୍ ସବୁ ଅଛି। ଏଇଠି ଆପଣଙ୍କର ୱାର୍କବୁକ୍କୁ ଡିଜିଟାଲ୍ ସିଗ୍ନେଚର୍ ଦେଇପାରିବେ। ଆଉ ତଳେ ଏଇଟା ମାର୍କ ଆଜ୍ ଫାଇନାଲ୍, ଧରନ୍ତୁ ଆପଣଙ୍କର କାମ ସବୁ ସରିଗଲା, ସେଇଟା ତାକୁ ଫାଇନାଲ୍ ମାର୍କିଂ ଦେଇପାରିବେ। ଏଠି ଇନ୍ସପେକ୍ଟ ଡକୁମେଣ୍ଟରେ କ୍ଲିକ୍ କଲେ ଡକୁମେଣ୍ଟରେ କ'ଣ କ'ଣ ଆଡ଼ିନ୍ସ ୟୁଜ୍ ହେଇଛି, କ'ଣ କ'ଣ ଡାଟା ମଡ଼େଲ୍ ୟୁଜ୍ ହେଇଛି, ପିଭଟ୍ ଟେବୁଲ୍ ୟୁଜ୍ ହେଇଛି କି ନାହିଁ, ସବୁ ଯାକ ଇନ୍ସପେକ୍ଟ କରେ। ଚେକ୍ ଆକ୍ସେସିବିଲିଟି ଅପସନ୍ଟା ଆପଣଙ୍କର ସିଟ୍ରେ ଅଲଗା କେଉଁ ସିଟ୍କୁ ଲିଙ୍କ୍ ହେଇଛି କି ଅଲଗା କେଉଁ ସିଟ୍କୁ ଆକ୍ସେସ୍ କରୁଛି କି ଇଣ୍ଟରନେଟ୍କୁ ଆକ୍ସେସ୍ କରୁଛି, ତା ବିଷୟରେ ଏଠି ଜାଣିପାରିବେ। ଆଉ ଏଇଠି ଚେକ୍ କମ୍ପାଟିବିଲିଟିର ଅପସନ୍ଟା ଆପଣଙ୍କର କେଉଁ ଭର୍ସନ୍ ଏକ୍ସେଲ୍ର ସେଇଟାକୁ ଇଏ ଚେକ୍ କରେ। ଏଠି ମ୍ୟାନେଜ୍ ୱାର୍କବୁକ୍ ଆପଣଙ୍କର ଧରନ୍ତୁ କେଉଁ ସିଷ୍ଟମରେ ଆପଣଙ୍କର ସିଷ୍ଟମରେ କାମ କରୁଛନ୍ତି, ଏକ୍ସେଲ୍ ହଠାତ୍ ବନ୍ଦ ହେଇଗଲା କି ସିଷ୍ଟମ୍ କ୍ରାସ୍ ହେଇଗଲା, ଇଏ ତାକୁ ରିକଭର୍ କରେ। ଆପଣ ରିସେଣ୍ଟ ଫାଇଲ୍ ଏଇଠି ସବୁ ପାଇବେ ରିଓପେନ୍ କଲେ। ଆଉ ବ୍ରାଉଜର୍ ଭ୍ୟୁ ଅପସନ୍ ହେଉଛି ଆପଣଙ୍କର ଯେଉଁ କାମ ସବୁ ଇଣ୍ଟରନେଟ୍ରେ ଯେମିତି HTML ଫାଇଲ୍ ଏଗୁଡ଼ା ସବୁ ତା ବିଷୟରେ ଜାଣିପାରିବେ ଏଠି। ଏଠି ଡାହାଣ ପଟେ ପ୍ରପର୍ଟିଜ୍ରେ ଫାଇଲ୍ର size, title, tags, category, related ଡେଟ୍ସରେ last modified, କେବେ ଫାଇଲ୍ ଲାଷ୍ଟ ଥରକ ଖୋଲିଥିଲେ ସେଇଟା ଦେଖାଉଛି। ଆଉ ଏଇଟା କେବେ ତିଆରି ହେଇଥିଲା ଫାଇଲ୍ ତାର ବି ଡେଟ୍ ଆଉ ଟାଇମ୍ ଦେଖାଇବ। ଏବଂ ତଳକୁ ରିଲେଟେଡ୍ ପିପୁଲରେ ଆପଣଙ୍କର ନାଁ ଆଉ ଲାଷ୍ଟ ମଡ଼ିଫାଏଡ଼୍ କାହା ଦ୍ୱାରା ହେଇଛି, ଯଦି ସେଇଟା ଅନଲାଇନ୍ରେ ଆପଣଙ୍କର ମଲ୍ଟିପୁଲ୍ ୟୁଜର୍ସ ୟୁଜ୍ କରୁଛନ୍ତି ସେଥିରେ ବି ଲାଷ୍ଟ ମଡ଼ିଫାଏଡ଼୍ ତାଙ୍କ ନାଁ ଦେଖାଇବ। ତେବେ ଚାଲନ୍ତୁ ଏଇ ଅପସନ୍ ମାନଙ୍କୁ ପ୍ରାକ୍ଟିକାଲ ସାହାଯ୍ୟରେ ବୁଝିନେବା। ଏବେ ଚାଲନ୍ତୁ ଡାଉନଲୋଡ଼ ୱିଣ୍ଡୋ ଏବଂ ଏକ୍ସେଲ୍ ଆପ୍କୁ ଗୋଟିଏ ସ୍କ୍ରିନ୍ରେ ରଖିବା। ଏବେ ଚାଲନ୍ତୁ ଏକ୍ସେଲ୍ର ସେଭ୍ ଆଜ୍ ଅପସନ୍ ୟୁଜ୍ କରିକି ଡାଉନଲୋଡ଼ରେ ଗୋଟେ ଫୋଲ୍ଡରଟେ ଓପେନ୍ କରିବା। ଏବଂ ତା ନାଁ ଇନଫୋ ଟ୍ୟୁଟୋରିଆଲ୍ ଦେଇଦେବା। ଏବଂ ତା ଭିତରେ ସବୁ ଅପସନ୍ସର ପ୍ରାକ୍ଟିକାଲ କରିବା ପାଇଁ ଏକ୍ସେଲ୍ ଫାଇଲ୍ସ ତିଆରି କରିଦେବା। ଏବେ ଚାଲନ୍ତୁ ରିଡ୍ ଓନ୍ଲି ଫାଇଲ୍ ଓପେନ୍ କରିକି ରିଡ୍ ଓନ୍ଲି ଅପସନ୍ର କାମ କ'ଣ ଜାଣିବା। ଏଠି ସିଟ୍ରେ ଗୋଟେ ନୋଟ୍ ଲେଖିଦେଉଛି, "This is a read only file." ତାପରେ ଆକୁ ସେଭ୍ କରିଦେଉଛି। ତାପରେ ଇନଫୋ ଅପସନ୍ରେ ଯାଇକି ପ୍ରୋଟେକ୍ଟ ୱାର୍କବୁକ୍ରେ କ୍ଲିକ୍ କଲେ ଅଲୱେଜ୍ ଓପେନ୍ ରିଡ୍ ଓନ୍ଲିରେ କ୍ଲିକ୍ କରିଦେବା। ତାପରେ ଏଠି ସେ ଅପସନ୍ ଆକ୍ଟିଭେଟ୍ ହେଇଯିବ। ତେବେ ଚାଲନ୍ତୁ ଏ ଫାଇଲ୍କୁ ପୁଣି ଥରେ କ୍ଲୋଜ୍ କରିକି ଓପେନ୍ କରିବା। ଏଠି ଫାଇଲ୍କୁ ଓପେନ୍ କଲେ ଅଟୋମେଟିକ୍ ଗୋଟେ ପପ୍ ମେସେଜଟେ ଆସିବ। ସେଇଠି ଲେଖିଥିବ, ଅଥର ଚାହୁଁଛି ଯେ ଏଇ ଫାଇଲ୍କୁ କେହି ଏଡିଟ୍ ନ କରୁ। ତ ଧରନ୍ତୁ ଆଉ କେହି ପର୍ସନ୍ ଆକୁ ଏ ଫାଇଲ୍କୁ ଓପେନ୍ କଲା, ତ ତାକୁ ଏଇ ମେସେଜଟା ଆସିବ। ତ ସେଠି ସେ ୟେସ୍ ମାରିକି ଫାଇଲ୍ଟାକୁ ଓପେନ୍ କରିପାରିବ। ଏଠି ଫାଇଲ୍ର ଟାଇଟେଲ୍ ବାରରେ ରିଡ୍ ଓନ୍ଲି ବ୍ରାକେଟ୍ରେ ଶୋ କରିବ। ଯଦି ଏ ଫାଇଲ୍ରେ ସେ କିଛିଟା ଏଡିଟ୍ କରିକି ତାକୁ ସେଭ୍ କରିବାକୁ ଚାହିଁବ, ସେଭ୍ ଅପସନ୍ କ୍ଲିକ୍ କଲେ ଗୋଟେ ପୁଣି ପପ୍ ମେସେଜଟା ଆସିବ। ସେଇଠି ଲେଖିଥିବ "We କାଣ୍ଟ ରିଡ୍ ଓନ୍ଲି"। ଏଥିରେ ଲେଖିଦେବ ଯେ ଏ ଫାଇଲ୍ଟାକୁ ଆମେ ସେଭ୍ କରିପାରିବୁନି, ଏ ଫାଇଲ୍ଟା ରିଡ୍ ଓନ୍ଲି ଫାଇଲ୍। ଯଦି ଆପଣ ଏଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ୟାକୁ ଅଲଗା ନାଁରେ ସେଭ୍ କରିପାରିବେ। ଚାଲନ୍ତୁ ଦେଖିବା ଓକେ କରିକି। ଏଠି ଅଟୋମେଟିକ୍ ଦେଖାଇଦେବ copy of one read only। ସେଇ ଫାଇଲ୍ର କପି ଅପସନ୍ଟା, ସେଇ ଫାଇଲ୍ର କପି ନାଁରେ ଏ ଅଟୋମେଟିକ୍ ନାଁଟା ସେଭ୍ କରିବ। ଏବେ ଚାଲନ୍ତୁ ଏନକ୍ରିପ୍ଟ ୱିଥ୍ ପାସୱାର୍ଡ଼ ଅପସନ୍ ବିଷୟରେ ଜାଣିବା। ଠିକ୍ ସେହିପରି ଇନଫୋ ଅପସନ୍କୁ ଯାଇକି ଏନକ୍ରିପ୍ଟ ୱିଥ୍ ପାସୱାର୍ଡ଼ରେ କ୍ଲିକ୍ କଲେ ଏଇଠି ଫାଇଲ୍ର ଗୋଟେ ନୂଆ ପାସୱାର୍ଡ଼ ଦେବାକୁ ମେସେଜ୍ ଆସିବ। ତ ଏଇଠି ଗୋଟେ ପାସୱାର୍ଡ଼ ଦେଇଦେବେ। ପୁଣି ଆଉଥରେ କହିବ ରି ଏଣ୍ଟର ପାସୱାର୍ଡ଼। ପୁଣି ଆଉଥରେ ସେଇ ପାସୱାର୍ଡ଼ଟାକୁ ରିପିଟ୍ କରିଦେବେ ଆଉ ଓକେ କରିଦେବେ। ତାପରେ ଏଇଠି ଗୋଟେ ନୋଟ୍ ଲେଖିଦେବା, "This sheet is password protected." ତାପରେ ଫାଇଲ୍ଟାକୁ ସେଭ୍ କରିଦେବା। ତାପରେ ଆକୁ ପୁଣି ଓପେନ୍ କଲେ ଏଇଠି ସେ ପାସୱାର୍ଡ଼ ମାଗିବ। ତ ଆପଣ ଏଠି ପାସୱାର୍ଡ଼ ଦେଇକି ଓପେନ୍ କରିପାରିବେ। ଯଦି ଏଇଟା ଆପଣ ଭୁଲ ପାସୱାର୍ଡ଼ ଦେବେ, ତାହେଲେ ସେ ମେସେଜ୍ ଗୋଟେ ଆସିବ, ଏଇଟା ଭୁଲ ପାସୱାର୍ଡ଼ ବି ଲେଖିବ। ଆପଣ ଠିକ୍ ପାସୱାର୍ଡ଼ ମନେ କରିକି ରଖିବେ ଆଉ ଫାଇଲ୍ ଓପେନ୍ କଲାବେଳେ ଠିକ୍ ପାସୱାର୍ଡ଼ ମାରିଲେ ସେ ଓପେନ୍ ହେବ। ତାପରେ ଏଇ ଫାଇଲ୍ରେ ଆପଣ ଯାହା ଚାହିଁବେ ଲେଖିପାରିବେ। ତାପରେ ଚାଲନ୍ତୁ ଦେଖିବା କରେଣ୍ଟ ସିଟ୍ ପାସୱାର୍ଡ଼ର କାମ କ'ଣ। ଏ ଫାଇଲ୍ଟାକୁ ଖୋଲିକି ଫାଷ୍ଟ ଚାଲନ୍ତୁ ତିନିଟା ସିଟ୍ ତିଆରି କରିଦେବା। ତାପରେ ଏଇଠି ତିନିଟା ସିଟ୍ ତିଆରି କଲା ପରେ ଯେଉଁ ସିଟ୍ଟାକୁ ମୁଁ ପାସୱାର୍ଡ଼ ପ୍ରୋଟେକ୍ଟ କରିବାକୁ ଚାହୁଁଛି, ସେ ସିଟ୍ଟାକୁ ଆକ୍ଟିଭେଟ୍ କରିକି, ସେ ସିଟ୍ଟାକୁ ସିଲେକ୍ଟ କରିକି ସେ ସିଟ୍ରେ ମୁଁ କିଛି ଲେଖିଦେଉଛି। ଏଇଠି ଲେଖିଦେଉଛି, "I want to password protect this sheet 1." ଆଉ ସିଟ୍ 2 ଆଉ ସିଟ୍ 3ରେ ବି ସିଟ୍ 2 3 ମେନସନ୍ କରିଦେଉଛି। ତାପରେ ସିଟ୍ 1କୁ ସିଲେକ୍ଟ କରିକି ଫାଇଲ୍ର ଇନଫୋ ଅପସନ୍କୁ ଯାଇକି ପ୍ରୋଟେକ୍ଟ କରେଣ୍ଟ ସିଟ୍ରେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲା ପରେ ଗୋଟେ ଡାୟଲଗ୍ ବକ୍ସ ଦେଖେଇବ। ସେଇଠି ଲେଖା ହେଇଛି ପ୍ରୋଟେକ୍ଟ ସିଟ୍। ଆପଣ ଚାହିଁଲେ ବି format cell, format column, format rows, insert column, insert rows, insert hyperlink, delete column, delete rows, ଏମିତି ବହୁତ ସାରା ଅପସନ୍ ଏଠି ଦେଇଛି। ସବୁ ଅପସନ୍ରେ ଆପଣ ପାସୱାର୍ଡ଼ ଦେଇପାରିବେ। ତ ମୁଁ ଏଇ ସିଟ୍ରେ ଗୋଟେ ପାସୱାର୍ଡ଼ ଦେଇକି ଦେଖୁଛି। ଆଉ ଥରେ କନଫର୍ମ ପାସୱାର୍ଡ଼ ମାଗିବ। ବର୍ତ୍ତମାନ ଏଇ ସିଟ୍ରେ ଯେକୌଣସି ଜାଗାରେ ମୁଁ ଟାଇପ୍ କରିବି, ସେ ଟାଇପ୍ କରିବାକୁ ଆଲାଉ କରିବ ନାହିଁ। ଏଇଠି ଗୋଟେ ମେସେଜ୍ ଦେଇଦେବ। ଏଠି ମେସେଜ୍ ଦେଇଦେବ ଯେ ଏଇ ଯେଉଁ ସିଟ୍ଟା ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟ। କିନ୍ତୁ ଆପଣ ସିଟ୍ 2କୁ ଯିବେ, ସିଟ୍ 2ରେ ଆପଣ ଯାହା ଚାହିଁବେ ଲେଖିପାରିବେ। ସେହିପରି ଭାବରେ ସିଟ୍ 3ରେ ବି ଆପଣ ଯାହା ଚାହିଁଲେ ଲେଖିପାରିବେ। ଇନଫୋକୁ ଯାଇକି ଏଇଠି ଦେଖିବେ ଅନପ୍ରୋଟେକ୍ଟ ଅପସନ୍ ଅଛି। ଏଇଠି ଅନପ୍ରୋଟେକ୍ଟରେ କ୍ଲିକ୍ କଲେ ପୁଣି ସେଇ ପାସୱାର୍ଡ଼ ଆପଣ ମନେ ରଖିଥିବେ ଯେଉଁଟା, ସେଇଟା ମାରିଦେଲେ ଏ ସିଟ୍ଟା, ଏ କରେଣ୍ଟ ସିଟ୍ଟା, ଏଇ କରେଣ୍ଟ ସିଟ୍ରେ ଆପଣ ବର୍ତ୍ତମାନ ଟାଇପ୍ କରିପାରିବେ କି ଯାହା ଚାହିଁଲେ ଏଡ଼ିଟ୍ କରିପାରିବେ। କିନ୍ତୁ ଏଇ କେସ୍ରେ ଆପଣ ସବୁ ଏଡ଼ିଟ୍ କରିକି ଡାଇରେକ୍ଟ ଲେଖିକି କ୍ଲୋଜ୍ କରିଦେଲେ ସେଇଟା ପାସୱାର୍ଡ଼ ଆକ୍ଟିଭ୍ ରହିବନି। ପୁଣି ଆପଣ କ'ଣ କରିବେ, ଏଇଠି ଲେଖିକି ପୁଣି ଆଉଥରେ ଫାଇଲ୍କୁ ଯାଇକି ସେ କରେଣ୍ଟ ସିଟ୍ଟାକୁ ପାସୱାର୍ଡ଼ ପ୍ରୋଟେକ୍ଟ କଲା ପରେ ସେ ପାସୱାର୍ଡ଼ ପ୍ରୋଟେକ୍ଟ ହେବ। ଏଇ ଅପସନ୍ଟା ଏହିପରି କାମ କରେ। ଏବେ ଚାଲନ୍ତୁ ୱାର୍କବୁକ୍ ଷ୍ଟ୍ରକ୍ଚର ପାସୱାର୍ଡ଼ କେମିତି କାମ କରେ ଦେଖିବା। ଏ ଫାଇଲ୍ଟାକୁ ଓପେନ୍ କରିବା। ଏଇଠି ଠିକ୍ ସେହିପରି ଭାବରେ ପାଞ୍ଚଟା ସିଟ୍ ତିଆରି କରିଦେବା। ଏଇଠି ମୁଁ ସିଟ୍ 1କୁ ରାଇଟ୍ କ୍ଲିକ୍ କରିକି ଡିଲିଟ୍ କରିପାରିବି। ସେହିପରି ଭାବରେ ସିଟ୍ 2ଟାକୁ ମୁଁ ରିନେମ୍ ବି କରିପାରିବି ଆଉ ସେ ରିନେମ୍ ଫାଇଲ୍କୁ ସିଟ୍ 4 ଆଉ ସିଟ୍ 5 ମଝିରେ ବି ରଖିପାରୁଛି। ଏସବୁ ଯାହା ମୁଁ ପ୍ରୋସେସ୍ କଲି, ଏସବୁ ପ୍ରୋସେସ୍କୁ ଲକ୍ ବି କରିପାରିବି ଷ୍ଟ୍ରକ୍ଚର ପାସୱାର୍ଡ଼ ଦ୍ୱାରା। ଏଠି ପ୍ରୋଟେକ୍ଟ ୱାର୍କବୁକ୍ ଷ୍ଟ୍ରକ୍ଚରରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ, ଠିକ୍ ପୂର୍ବ ଭଳି ଏଇଠି ପ୍ରୋଟେକ୍ଟ ୱାର୍କବୁକ୍ ଷ୍ଟ୍ରକ୍ଚରରେ କ୍ଲିକ୍ କରିକି ପାସୱାର୍ଡ଼ ଦେଇକି ଏଇ ପ୍ରୋସେସ୍କୁ ଲକ୍ ବି କରିପାରିବେ। ଏଇଠି ଦେଖିପାରିବେ, ମୁଁ ସିଟ୍ 4କୁ ମାଉସ୍ରେ ଟାଣିବାକୁ ଚାହୁଁଛି, ଲକ୍ ଅପସନ୍ ଶୋ କରୁଛି। ଆଉ ଏଇ ଟ୍ରିପୁଲ୍ ଏ ସିଟ୍ରେ ରାଇଟ୍ କ୍ଲିକ୍ କରିକି ଦେଖିବେ, ସବୁ ଅପସନ୍ ଗୁଡ଼ାକ ଏନାବୁଲ୍ ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ ଡିଜାବୁଲ୍ ହେଇଯାଇଛି। ଠିକ୍ ସେହିପରି ଭାବରେ ଏଇ ପ୍ରୋସେସ୍କୁ ଅନଲକ୍ କରିବାକୁ ଚାହିଁଲେ ଆପଣ ପୁଣି ସେଇ ପ୍ରୋସେସ୍ ଯାଇକି ଅନଲକ୍ ବି କରିପାରିବେ। ପ୍ରୋଟେକ୍ଟ ୱାର୍କବୁକ୍ ଷ୍ଟ୍ରକ୍ଚରରେ କ୍ଲିକ୍ କଲେ ପୁଣି ଆପଣଙ୍କର ପାସୱାର୍ଡ଼ ମାରିଦେଲେ ସେଗୁଡ଼ା ସବୁ ଅନଲକ୍ ବି ହେଇଯିବ। ପୁଣି ଏ ଫାଇଲ୍କୁ ଆପଣ ଲକ୍ କରିବାକୁ ଚାହିଁଲେ ପୁଣି ଲକ୍ କରିକି କ୍ଲୋଜ୍ କରିପାରିବେ। ଏବେ ଚାଲନ୍ତୁ ଡିଜିଟାଲ୍ ସିଗ୍ନେଚର୍ ବିଷୟରେ ଜାଣିବା। ଆପଣ ଏ ଫାଇଲ୍ରେ ଯାହା ବି ଲେଖିକି ଅପସନ୍କୁ ଯାଇକି ଆଡ଼୍ ଏ ଡିଜିଟାଲ୍ ସିଗ୍ନେଚର୍ରେ କ୍ଲିକ୍ କଲେ ଗୋଟେ ଡାୟଲଗ୍ ବକ୍ସଟା ଓପେନ୍ ହେବ। ଏଇଠି ଦେଖିବେ କିଛିଟା ଫିଲ୍ଡ ଶୋ କରୁଛି। ଏଇଠି ଲେଖିଲେ ବି ନ ଲେଖିଲେ ବି ଚଳିବ। ଏଇଠି ଧରନ୍ତୁ ମୁଁ ଲେଖିଦେଉଛି ସିଗ୍ନେଚର୍। ଧରନ୍ତୁ ଏଇଟା ଲେଖିକି ସାଇନ୍ ଅପ୍ ସାଇନ୍ରେ କ୍ଲିକ୍ କରିଦେବି। ଏଇଠି ଇଣ୍ଟରନେଟ୍ କନେକ୍ସନ୍ ସକାଶେ ପ୍ରୋବ୍ଲେମ୍ ଦେଖୁଛି। ଏଇଠି ଲେଖୁଛି, "Do you want to use the certificate?" ୟେସ୍ରେ click କରିଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ଏଇଠି ଦେଖିବେ ଉପରେ ୟେଲୋ ବାର୍ ଗୋଟେ ଆସିଯିବ। ଏଇଠି ଲେଖା ହେଇଛି ମାର୍କଡ ଆଜ୍ ଫାଇନାଲ୍। ଏଇଠି ଫାଇଲ୍ରେ କ୍ଲିକ୍ କରି ଦେଖିବେ, ସେଭ୍ ଅପସନ୍, ହିଷ୍ଟ୍ରି ଅପସନ୍ ସବୁ ଡିଜେବଲ୍ ହେଇଯାଇଛି। ଚାଲନ୍ତୁ ଏଇ ଫାଇଲ୍କୁ କ୍ଲୋଜ୍ କରିକି ପୁଣି ଓପେନ୍ କରି ଦେଖିବା।
ଏଇଠି ଭ୍ୟୁ ସିଗ୍ନେଚରରେ କ୍ଲିକ୍ କଲେ ଏଇଠି ସାଇଡ଼୍ରେ ଆପଣ ଦେଖିପାରିବେ ଡେଟ୍ ଆଉ ଟାଇମ୍ ଦେଉଥିବ। ଏଇଠି ଏଡିଟ୍ ଏନିୱେରେ କ୍ଲିକ୍ କଲେ ଏଠି ଶୋ କରିବ, ଆପଣଙ୍କର ଯଦି ଏଡିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଏଇ ସିଗ୍ନେଚର୍ ଇନଭାଲିଡ଼ ହେଇଯିବ। ଏଠି ୟେସ୍ରେ କ୍ଲିକ୍ କରି ଦେଖିବେ, ଏଠି ଶୋ କରିବ ୟୋର୍ ସିଗ୍ନେଚର୍ ରିମୁଭ୍ଡ। ଏବେ ଚାଲନ୍ତୁ ଫାଇନାଲ୍ ସିଟ୍ରେ ଓପେନ୍ କରିକି ଦେଖିବା ଫାଇନାଲ୍ ମାର୍କ ଆଜ୍ ଫାଇନାଲ୍ର କାମ କ'ଣ। ଏଇ ଅପସନ୍ଟା ବହୁତ ସିମ୍ପଲ୍। ଆପଣ ଯେକୌଣସି ଫାଇଲ୍ରେ କାମ କରିକି ସେଇଟା ଏଣ୍ଡ ହେଇଗଲା, ତାପରେ ଆପଣ ସେଇଟା ଫାଇନାଲ୍ କାମ ହେଇସାରିଲାଣି, ତାକୁ ଏଇ ଅପସନ୍ଟା ୟୁଜ୍ ସେଇଥିରେ ଏଇ ଅପସନ୍ଟା ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି "This is my final sheet and all edit done." ତାପରେ ସେଭ୍ କରିକି ତାପରେ ଇନଫୋକୁ ଯାଇକି ମାର୍କ ଆଜ୍ ଫାଇନାଲ୍ରେ କ୍ଲିକ୍ କରିଦେବେ। ଏଇଠି ପପଅପ୍ଟା ଆସିବ। ଏଇଠି ଲେଖିବ "This workbook will be marked as final and then saved." Okay click କରିଦେବେ। ତାପରେ ପୁଣି ଓକେ କ୍ଲିକ୍ କରିଦେବେ। ଦେଖିବେ ଏଇଠି ଦେଖାଉଛି ମାର୍କଡ ଆଜ୍ ଫାଇନାଲ୍। ତାପରେ ଆକୁ କ୍ଲୋଜ୍ କରିଦେବେ। ପୁଣି ସେ ସିଟ୍ଟାକୁ ଆଉଥରେ ଓପେନ୍ କରିବେ। ଏଇ ଅପସନ୍ରେ ଆପଣ ନେକ୍ସଟ ଯେଉଁ ୟୁଜର୍ ଏଇ ଫାଇଲ୍କୁ ଖୋଲିବ, ସେଇଠି ସେ ଗୋଟେ ନୋଟିଫିକେସନ୍ ପାଇବ ମାର୍କ ଆଜ୍ ଫାଇନାଲ୍। ଫାଇନାଲ୍ରେ ଆପଣ ଏଡ଼ିଟ୍ କରିକି ପୁଣି ତାକୁ ଆଉଥରେ ଫାଇନାଲ୍ ଅପସନ୍, ଫାଇନାଲ୍ ମାର୍କକୁ ୟୁଜ୍ କରିପାରିବେ। କିନ୍ତୁ ଡିଜିଟାଲ୍ ସିଗ୍ନେଚରରେ ରି ଏଡ଼ିଟ୍ କଲେ ସିଗ୍ନେଚରଟା ହଟିଯିବ। ଏଠି ଡିଜିଟାଲ୍ ସିଗ୍ନେଚରର ସିକ୍ୟୁରିଟି ଲେବୁଲ୍ ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ନମସ୍କାର।